କାହାର?
ଏଇ ଦୁଇଟା କହିବ।
ଗୋଟେ ଅଛି 820। ଏଇଟା ବି ଡିକ୍ସିର ନା କହୁଛି। ଏଇଟା ଅଛି 995। 1, 2, 3, କେତେ ହେଲା କୁହ। ହଁ, ଦିଅ ଦିଅ, ବିଲ୍ କରିକି ଦିଅ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Sunil Gita ଲାଇଫଷ୍ଟାଇଲ୍କୁ। Show finally ବହୁତ ଦିନ ପରେ ଆମେ ବ୍ଲଗ୍ରେ ଯାଉଛୁ। ଆଉ ବ୍ଲଗ୍ଟା ଏମିତି ଗୋଟେ ଖାସ୍ ଜିନିଷ ଆଜି ଘରକୁ ଆସିବ। ସେଥିଲାଗି କ'ଣ ଘରକୁ ଆଜି କ'ଣ କ'ଣ ଆସିବ, ଆପଣମାନେ ପୁରା ଭିଡ଼ିଓଟା ଦେଖିଲେ ଜାଣିପାରିବେ। ଆଉ ପୁରା ଭିଡ଼ିଓ ଦେଖିବା ପାଇଁ ଆମ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ଦେଖିବେ। ଆଜି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ଡାଇରେକ୍ଟ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଦବାକୁ ଦବେଇ ଦେବେ। ଗୀତା ପୁରା ଆଗରେ ଦେଖ, ଘର ଗାଡ଼ି ପାଖରେ ପୁରା ଛିଡ଼ା। ଫାଇନାଲି ଆମେ NH ଧରି NHରେ ଯାଉଛୁ। ଆଉ କ'ଣ ପାଇଁ ଯାଉଛୁ? ଆଜି ଛୁଟି ଥିଲା ତ, ଆଗକୁ ଆସୁଛି ନୂଆ ଗୋଟେ ପର୍ବ ଆସୁଛି, ସେଥିଲାଗି ସପିଂ କରିବାର ଥିଲା। ଆଉ ସପିଂରେ ଆମେ କ'ଣ କ'ଣ କଲୁ, ଆଉ କିଛି ଘରକୁ ପୂଜା ସାମଗ୍ରୀ ବି ଆସିବାର ଅଛି, ସେଥିଲାଗି ଗୀତା ମୁଁ ଆଜି ବାହାରିଛୁ, ଟାଉନ୍ ଯାଉଛୁ। ବର୍ତ୍ତମାନ ଆମେ ରୋଡ଼ରେ ଅଛୁ। ଦେଖିପାରୁଥିବେ, ଏଇଟା ଆମର ଚାରିପାଖେ ପୁରା ବାରିକେଡ଼ ଲାଗିଯାଇଛି ଏବେ। ଗୀତାଙ୍କର ମନ ଆଜି ପୁରା ବହୁତ ଖୁସି। ବହୁତ ଦିନ ପରେ ସେ ଟାଉନ୍ ଆସୁଛନ୍ତି। ବହୁତ ଦିନ ହେଲା ଆସିନଥିଲୁ ଆମେ, କାମ ଭିତରେ ବ୍ୟସ୍ତ ରହିକିନା ପୁରା। ମୋତେ ଆଜି ପୁରା ବାଧ୍ୟ କଲେ, ମୋ ଦେହ ବି ଖରାପ, ତା ସତ୍ତ୍ୱେ ମୋତେ କହିଲେ, ଚାଲ ଯିବା, ଆଜି ଜିନିଷ କିଣିକି ଆଣିବା, କାଲି ଅଛି, ଆଗକୁ ପର୍ବ ଅଛି, ପ୍ରଥମାଷ୍ଟମୀ ଆସୁଛି। ପ୍ରଥମାଷ୍ଟମୀ ଯୋଗୁଁ ହିଁ ଆଜି ଆମର ମାର୍କେଟିଂ ଚାଲିବ। ଫାଇନାଲି ସପିଂରେ କ'ଣ କ'ଣ ସବୁ ଆସିଲା, ଆପଣମାନେ ଜାଣିପାରିବେ ଆମ ପୁରା ଭିଡ଼ିଓଟା ଦେଖି ସାରିଲା ପରେ। ସ୍କିପ୍ ଜମାରୁ କରିବେନି। ଆମେ ଟିକେ ସର୍ଟ ଭିଡ଼ିଓରେ ପଶି ଯାଇଥିଲୁ, ସେଥିଲାଗି ବ୍ଲଗ୍ ବନେଇବା ପାଇଁ ସମୟ ମିଳୁନଥିଲା। ମୋର ବି ଡ୍ୟୁଟି ଜେନେରାଲ ସିଫ୍ଟ ପଡ଼ିଯାଇ ତ, ସେଥିଲାଗି ବ୍ଲଗ୍ ଭିଡ଼ିଓ ବନେଇବା ପାଇଁ ଅସୁବିଧା ହେଉଛି। ଯାହାପରଠୁ ବ୍ଲଗ୍ ଭିଡ଼ିଓ ଆମର ଆସିବ, ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଆସିବ। ଆପଣମାନଙ୍କ ଭଲ ପାଇବା ଯୋଗୁଁ ବହୁତ ଶୀଘ୍ର ମୋର ୟୁଟ୍ୟୁବରେ 1K subscribe ହେଇଯାଇଛି। ତ ଫାଇନାଲି ଆପଣମାନେ ପୁରା ଭିଡ଼ିଓଟାକୁ ଦେଖିବେ, ତାପରେ ଜାଣିପାରିବେ କ'ଣ କ'ଣ ସବୁ ସପିଂରେ ଆସିଲା ଘରକୁ। ଫାଇନାଲି ବର୍ତ୍ତମାନ ଆମେ ଦେଖ ପହଞ୍ଚି ଯାଇଛୁ ଟାଉନ୍। ଟାଉନ୍ ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ। ଦେଖିପାରୁଥିବେ, ଅନୁଗୁଳ ପୌରପାଳିକା। ବର୍ତ୍ତମାନ ଆମେ ଏକ ସପିଂ ମଲ୍କୁ ଯାଇଛୁ, ଯେଉଁଟା ହେଉଛି ଷ୍ଟାଇଲ୍ ବଜାର। ତଳେ ଏଇଟା କରୁନା, ଏଇଟା ବିଲ୍ କରିଦିଅ। ଗାଡ଼ି କଣ ପାଇଁ ସେ ପଠେଇବ? ଏ ଦୁଇଟା ତମର ଭଲ ଲାଗିଲା କି? ଆଉ ଲକ୍ଷ୍ମୀ ପାଇଁ ନୁପୁର। ଫାଇନାଲି ସାନ ଝିଅ ପାଇଁ ପୁରା ଡ୍ରେସ୍ କିଣା ସରିଲାଣି। ବଡ଼ ଝିଅ ପାଇଁ ଆଫାଣକାରୁ ନିଆଯିବ ଆଉ ଗୋଟେ ମଲ୍ରୁ। ତଳେ କରିବ। ବିଲ୍ ପାଇଁ କ'ଣ ଲେଟ୍ ହେବ? ଉପର ମଲ୍ରେ ବିଲ୍ ପାଇଁ ଲେଟ୍ ହେବ ବୋଲି ଗୀତା ତାଙ୍କ ଡ୍ରେସ୍ ଧରନା ଯାଉଛନ୍ତି ତଳକୁ, ତଳେ ବିଲ୍ କରିବେ। ଫାଇନାଲି ବର୍ତ୍ତମାନ ଗୀତା ତାଙ୍କ ସାନ ଝିଅ ପାଇଁ ଡ୍ରେସ୍ କିଣା ସାରିଦେଲେ, ବର୍ତ୍ତମାନ ବଡ଼ ଝିଅ ପାଇଁ କିଣିବେ ଆଉ ଗୋଟେ ମଲ୍ରୁ। ଆପଣମାନେ ନେକ୍ସଟ ମଲ୍କୁ ପୁଣି ଆପଣମାନଙ୍କୁ ଭଲସେ ଦେଖେଇବି ପୁରା। ଆକ୍ଚୁଆଲି ଆସିବାର କାରଣଟା ଆପଣ ଜାଣିପାରୁଥିବେ ଯେ ଆଜି ଆଗକୁ ଯେଉଁ ପ୍ରଥମାଷ୍ଟମୀ ଆସୁଛି, ପ୍ରଥମାଷ୍ଟମୀରେ ଏଠି ବି ପୁରା ଭିଡ଼ ପୁରା ପ୍ରଥମାଷ୍ଟମୀ ପାଇଁ। ଦେଖୁଥିବେ ପୁରା ବିଲ୍ଡିଂରେ ପୁରା କେତେ ଲାଇନ୍ ଲାଗିଛି। ଆମର ଛିଡ଼ା ହେଇଛନ୍ତି ଦେଖ, ସେ ଯୋଉଠିକି ଯିବେ ଯାହାହେଲେ କିଛି ଗୋଟେ ଧରି ପକେଇବେ। ଦେଖୁଛ ବିଲ୍ଡିଂରେ କେତେ ପୁରା ଭିଡ଼। ଆପଣ ଜାଣୁଥିବେ ଯେ ଆମେ ଆଜି ଆସିବାର କାରଣ ହେଉଛି ଯେ ବର୍ତ୍ତମାନ ଦେଖିବା କୁଆଡ଼ୁ ନେବା, ଆଗ ଝିଅ ପାଇଁ କିଣିସାର। ବର୍ତ୍ତମାନ ଆମର ଷ୍ଟାଇଲ୍ ବଜାରରୁ ଡ୍ରେସ୍ କିଣା ସରିଗଲା। ଆମେ ବର୍ତ୍ତମାନ ବାହାରିଲୁ ଆଉ ଗୋଟେ ମଲ୍। ଫାଇନାଲି ବର୍ତ୍ତମାନ ଗୀତା ଝିଅ ପାଇଁ ଡ୍ରେସ୍ କିଣି ସାରିବା ପରେ ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ଶୁଭମ ପୂଜା ସାମଗ୍ରୀ ପାଖରେ। ଚାଲନ୍ତୁ ଦେଖିବା ଗୀତା ଆଜି କ'ଣ କ'ଣ ସୁଦଶା ବ୍ରତ ପାଇଁ ଜିନିଷ କିଣୁଛନ୍ତି। ବର୍ତ୍ତମାନ ଅଲରେଡ଼ି ସେ ଯାଇସାରିଲେଣି ଦୋକାନକୁ, ମୁଁ ପଛରେ ଗାଡ଼ି ପାର୍କିଂ କରିନା ଯାଉଛି। ଏଇଠି ଗାଡ଼ି ଆମର ଏଇଠି ପାର୍କିଂ ଅଛି। ଚାଲନ୍ତୁ ଦେଖିବା ଗୀତା କ'ଣ କ'ଣ ସୁଦଶା ବ୍ରତ ପାଇଁ ଜିନିଷ କିଣୁଛନ୍ତି। କ'ଣ ବାଛ? ଏଇ ଗୋଟେ ତ ସବୁ ସୁଦଶା ବ୍ରତ ପାଇଁ ଅଛି। ଏଇ ଦେଖି ମାଣବସା, ମାଣବସା ପାଇଁ ସବୁ ଜିନିଷ ଏଠି ଆଭେଲେବୁଲ୍ ମିଳୁଛି ପୁରା। ଯାହା ବି ଆମର ଯାଏ ପୂଜା ସାମଗ୍ରୀ ସବୁ ଏଇଠୁ ହିଁ ଯାଏ। ଦେଖିପାରୁଥିବେ ଭାଇଙ୍କର ହୋଲସେଲ୍ ରେଟ୍ରେ ପୁରା ବି ଏଠି ମିଳେ ପୁରା ପୂଜା ସାମଗ୍ରୀ, ମୁରୁଜଠୁ ଆରମ୍ଭ କରି ସବୁ ଜିନିଷ ପୁରା ଟିକେ। କ'ଣ କ'ଣ ନେବ କି? ଗୀତା ବର୍ତ୍ତମାନ ଦେଖନ୍ତୁ ଛୋଟିଆ ଛୋଟିଆ ଦୀପ ମାଣବସା ପାଇଁ କିଣୁଛନ୍ତି। ଯାହା ପୂଜା ସାମଗ୍ରୀ ପୁରା ସବୁ ଆଜି ଏଠି ପଳେଇବ। ବାଛୁନ କ'ଣ ପାଇଁ ପୁଣି? ତୁ ବାଛି ଦେଇ ସାରିଲୁଣି ଅଲରେଡ଼ି ସବୁ। ଗୀତା ଆମର ଦେଖ ପୂଜା ସାମଗ୍ରୀ ବାଛି ସାରିଲେଣି, ଖାଲି ବିଲିଂ କରିବେ ଯାହା। ଆଉ କିଛି ଭୁଲିନୁ ତ? ହଁ, ଯାହା ଦରକାର ଏଠି ଟାଇମ୍ ନେଇଯା ପୁରା। ମାଣବସା ପାଇଁ ଯାହା ଦରକାର ସବୁ ନେଇଯାଅ। ଗୁଆ, କଉଡ଼ି ଯାହା ଦରକାର ସବୁ ନେଇଯାଅ। ମାଣବସା ସାଙ୍ଗକୁ ପୁରା ପ୍ରଥମାଷ୍ଟମୀର ପୂଜା ସାମଗ୍ରୀ ବି ସବୁ ନେଇଯାଅ।
ବର୍ତ୍ତମାନ
150 ଟଙ୍କା ମାଳଟା ଦେଖନ୍ତୁ କୋଉଟା।
କଉଡ଼ି ଅଛି। ବହୁତ ପ୍ରକାରର ପୂଜା ସାମଗ୍ରୀ ଭାଇ ପୁରା ଅଛି ଏଠି। ଭାଇଙ୍କର ପୁରା ହୋଲସେଲ୍ ଦୋକାନ ଲାଗୁଛି।
ଟିକେ ଆସେ। ଆଉ କେତେ ଟଙ୍କା ହବ? ବସ୍ତ୍ର ହିସାବ ହେଇନି।
କିରା କହିଲୁ ବାପା?
ତ ଦେଖା ଦର୍ଶନ 2 ବର୍ଷ ହେଲା ମୁଁ ପାଉନି।
ଏଇ ନବନି କି? ଏଇଟା ନବନି? ନବନି ନା? କମ୍ କର ଭାଇ ଟିକେ, ଆମେ ରେଗୁଲାର ଗ୍ରାହକ ପୁରା ତମର। ସବୁ ଭିଡ଼ିଓ ଆମର ଯାଉଛି, ଦୋକାନ ପାଇଁ ଆମର ସବୁ ଯାଉଛି।
ନାଇଁ, ଛୁଟିଆ ମୋଟା।
ଗୀତାଙ୍କର ଅଲରେଡ଼ି ପୂଜା ସାମଗ୍ରୀ କିଣା ସରିଲାଣି, ଖାଲି ବିଲିଂ ହେଉଛି। ବିଲିଂ ପରେ ବର୍ତ୍ତମାନ ଆମେ ବାହାରିବୁ ବଡ଼ ଝିଅ ପାଇଁ ଡ୍ରେସ୍ କିଣି।
30 ଟଙ୍କା। ଆଉ ଗୋଟେ ହଳଦିଆ ବ୍ରତର ଦେଖିଲୁ, କଟନ ବାଲା। ଏଟା କଟନ।
ଫାଇନାଲି ବର୍ତ୍ତମାନ ଆମେ ପୂଜା ସାମଗ୍ରୀ କିଣି ଗୀତା ମୁଁ ବାହାରିଲୁ ଆଉ ଗୋଟେ ମଲ୍କୁ, ଯେଉଁଠି ବଡ଼ ଝିଅ ପାଇଁ ଡ୍ରେସ୍ କିଣାଯିବ। ଗୀତା ଆଜି ବହୁତ ଖୁସି, କାହିଁକିନା ମୋ ସହିତ ବହୁତ ଦିନ ପରେ ମାର୍କେଟ କରିବା ପାଇଁ ଆସୁଛନ୍ତି। ସମୟ ମୁଁ ଦିଏନି, ଡ୍ୟୁଟିରେ ଟିକେ ବ୍ୟସ୍ତ ରହେ। ଆଉ ଗୀତା ଆଜି ପୁରା ଖୁସି ନା? ଆଜି ତୁମର ପୁରା ମାଣବସା ଗୁରୁବାର ପାଇଁ ସବୁ ଜିନିଷ ଖେଳିଗଲା ନା? ଆଚ୍ଛା, ଭଲସେ ମାଆଙ୍କୁ ପୂଜା କରିବ, ଯେମିତି ପୁରା ତୁମର ସବୁ ଦୁଃଖ କଷ୍ଟ ପୁରା ଦୂର କରିଦେବେ ମା। ବର୍ତ୍ତମାନ ଫ୍ରେଣ୍ଡସ୍ ମାନେ, ଆମେ ବାହାରିଲୁ ଆଉ ଏକ ମଲ୍କୁ ଡ୍ରେସ୍ କିଣି। ଝିଅ ବଡ଼ ଝିଅ, ସାନ ଝିଅ ପାଇଁ ତ ଡ୍ରେସ୍ କିଣା ସରିଲାଣି, ବଡ଼ ଝିଅ ପାଇଁ ଡ୍ରେସ୍ କିଣାଯିବ। ତାପରେ ଆଉ କିଛି ଜିନିଷ କିଣି ଘରକୁ ବାହାରିବୁ। ଆଉ ତ ଫାଇନାଲି ଚାଲନ୍ତୁ, ଆଗକୁ ଭିଡ଼ିଓ ବଢ଼େଇ ନେବା। ଫାଇନାଲି ଆମେ ଆଉ ଏକ ସପିଂ ମଲ୍କୁ ଆସିଯାଇଛୁ ସପିଂ କରିବା ପାଇଁ। ଇଏ ହେଉଛି ନୁପୁର। ଗୀତା ଏଇଠି ରଖିଦିଅ, ବ୍ୟାଗ୍ ରଖିଦିଅ ଗୋଟେ। ଗୀତା ଦେଖ ରଖୁଛନ୍ତି ତାଙ୍କ ଆମର ଯେଉଁଠି ସାମାନ ରଖାଯାଏ ସବୁ, ସେଠି ଦେଖ ସେ ରଖିଦେଉଛନ୍ତି। ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରିବୁ। ବର୍ତ୍ତମାନ ଆମେ ଭିତରକୁ ଆସିଛୁ। ଉପରକୁ ଯିବ, ପଚାରୁନ ଝିଅ ପିଲାମାନଙ୍କ ପାଇଁ କୋଉଠି ମିଳେ। ଝିଅମାନେ, ଝିଅ 10 ବର୍ଷ ଡ୍ରେସ୍, 10 ବର୍ଷ ପାଇଁ ଉପରେ ତ। ଏ ଗୀତା, ଗୀତା, ଉପରେ ମିଳୁଛି ବା। ବର୍ତ୍ତମାନ ଆମେ ନୁପୁରର ସେକେଣ୍ଡ ଫ୍ଲୋରକୁ ଯାଉଛୁ, ଯେହେତୁ ଫାର୍ଷ୍ଟ ଫ୍ଲୋରରେ ଛୋଟିଆ ପିଲାଙ୍କ ପାଇଁ କିଛି ନାହିଁ, ଏସବୁ ଆମମାନଙ୍କ ପାଇଁ।
10 ବର୍ଷ।
ଆପଣ ନେଇକି ଟ୍ରାଏଲ୍ କରିପାରିବେ। ତ ୟାର 22 ହେଲେ ଆଜି ତ ମିଳିଲା ନାହିଁ। 22 କୋଉଠି ଅଛି ୟାର? ଜାଣିଛୁ କେତେ ଅଛି? କୋଉଠି ଅଛି? 22ଟା ଆସିଛି ନାଇଁ? ତାହେଲେ ନାହିଁ ସାର୍। ଦେଖ, ଏ କୁର୍ତ୍ତା ପଜାମା କିଏ ଶୁଭିଲାନି? ଶୁଭିଲାନି। ଆରେ, ସେ ଲୋକ କୁଆଡ଼େ ଗଲେ? ଆରେ ଭାଇ, ସେ ଘଣ୍ଟା ହେଲାଣି, କୁଆଡ଼େ ଗଲେ? ପଚାର ତାଙ୍କୁ।
ଲକ୍ଷ୍ମୀ ପାଇଁ ଏଠୁ ନେବ ନା? ରେଡ୍ କଲରଟା ଦେଖ, ନହେଲେ ବ୍ଲାକ୍ କଲର ଦେଖ। ଅଲଗା ଅଲଗା କଲର ଚୁଜ୍ କର।
ସେଟ୍ ବାଲା କିଛି, ସେଟ୍ ବାଲା ମାନେ ଏଇଟା କୁର୍ତ୍ତା ଦେଖିଲ, ସେଟ୍ ମାନେ ସେଟ୍ ଆସିଲା ଅଲଗା ଭାବେ ସେଟ୍ ଏତେ ବଡ଼ ପିଲାଙ୍କର ଆସେନି।
ବୁର ଫୁର ବାହାରିବନି ତ?
ପଇସା ଦେଖନ୍ତୁ, କହିବେ ଦେଇଦେବି, ନୂଆ ଆଣିକି ଦେବି, ସମୟ ନାହିଁ ହେଲା। ପୁରା ବଢ଼ିଆ ବାଛିଦେବ ହେଲା। ଦେଖିବା ପାଇଁ ମୋତେ ବେଳ ନାହିଁ। ଆମେ ପରେ ଦେଖିବୁ, ଆମେ ଦେଖିଲେ ବୁଝିପାରିବେନି। ଏ ଗୋଟେ ବାଛ, ସମସ୍ତ ପଚାରିକି ଦେଖିବ କି ଆଜ୍ଞା? ତାହେଲେ କେନ ନାହିଁ ନା। ବାଛ ବାଛ, ଦେଖିବ ଦେଖିବ।
ଅଲଗା କଲର କିଛି ନାହିଁ? ବ୍ଲାକ୍ ସାଙ୍ଗକୁ ଆଉ ଗୋଟେ କିଛି ଦିଅ, ଦି ଜଣ ଯାକ।
ମ୍ୟାମ୍ କିଏ? ଇଆଡ଼େ କଣ କମେଡି କି ତ? ଆଉ
ସ୍ୱେଟର ବାଛି ବାଛି ପୁରା ଗୀତା ଆଜି ଥକିଗଲେଣି।
ନାଇଁ ନାଇଁ, ଭଲ ବାଛି, ଭଲ ଭଲ।
ହଁ, ଭଲ ଲାଗୁଛି ଏ କଲରଟା।
ଆମର ବୁଲେଇ ନାହିଁ। ଆଉ ପୁରା ବାଛିଥିଲ ଭାଇ? ଚାଲ ଚାଲ ଚାଲ। ପୁରା ନେଇକି ତଳେ ପୁରା ବାଛିଥିଲ। ତୁମେ କୋଉଟା ବାଛିଥିଲ କାଇଁ? ଆଗରୁ ଯୋଉଟା ବାଛିଥିଲ କାଇଁ? କୋଉଟା ବାଛିଥିଲ? ଏଇଟା ରଖ। ଦଉଛ?
ସେ ପିନ୍ଧିଥିଲା ଗୋଟେ କଲର ନା? ଲକ୍ଷ୍ମୀ ପାଇଁ ୟେଲୋ କଲରଟା ନିଅ, ୟେଲୋ କଲରଟା।
ଏଇଟା ଗୋଟେ ଦେବି ନା ନାଇଁ? ଆଉ କଲର ଦେଖିବ?
ଆସ, ଏପଟେ ଆସ, ସାରା ଟିକେ ଦେଖିବୁ। ହଁ, ଦିଟା ଏକା।
ବର୍ତ୍ତମାନ ବଡ଼ ଝିଅ ପାଇଁ ଡ୍ରେସ୍ କିଣା ଚାଲିଛି।
ଆଜ୍ଞା, ଏକା ନୁହେଁ, ଇଏ ଅଲଗା, ଇଏ ଅଲଗା। ଏ ଡିଜାଇନ ଅଲଗା, ଏ ଷ୍ଟାଇଲ ଅଲଗା।
ଚାଲ, ଆଉ କଣ? ନୁହେଁ ଏଇଟା।
30 ଯାଉଛନ୍ତି ଯେଉଁ ଦେଖ। ଆଉ ବଡ଼ ଜାଗା ଏ 34 36। ପୁରା ପସନ୍ଦ ଏଇଟା ଖୋଲ। ଯାହା ଅଛି ଏଇଟା ଅଛି।
ଚାଲ, ଆଉ କଣ? ଚାଲ। ଏ ଭାଇ, ଚାଲ ତଳକୁ।
ଟିକେ ମ୍ୟାଡ଼ାମ୍ ଦେଖୁଛନ୍ତି, ଟିକେ ପରେ ଏକ୍ସଚେଞ୍ଜ ଏବେ ହେବ ବି ନାହିଁ। ଭିଡ଼ ଟାଇମ୍ ଏକ୍ସଚେଞ୍ଜ କରିବ ବସିକି 8ଟା ପରେ ଆସନ୍ତୁ, କରିଦେବି। ଏ ବିନୁ, ଏଇଟା ଦେଖେଇନା ସାରିଲୁ କୋଉଟା?
ଲକ୍ଷ୍ମୀ ପାଇଁ ତା ଉପରଟା କାହିଁ ଯେ?
କେତେ यूनिफॉर्म में 100 का चेंज है, 100 रुपये का, 100 रुपये की नहीं।
ଦେଖ, ଭଲ ଲାଗୁଛି ଲକ୍ଷ୍ମୀ ତମ ପୁରା ଗୁରା ଝିଅ।
ଗୁରାକୁ ତ ସବୁ କଲର ମାନିବ। ଜ୍ୟାକେଟ୍ ସୂତା ଜ୍ୟାକେଟ୍ ଆରେ କୋଉଟା ଜ୍ୟାକେଟ୍ ବାଛିଛୁ? ଆଉ କଣ ଏତିକି? ଚલો।
ବର୍ତ୍ତମାନ ଆମର ଝିଅମାନଙ୍କ ପାଇଁ ଡ୍ରେସ୍ କିଣା ସରିଗଲା। ତ ଫାଇନାଲି ବର୍ତ୍ତମାନ ଆମେ ଯାଉଛୁ ବିଲିଂ ପାଇଁ। ତଳେ ବିଲ୍ ହେଉଛି। ଦେଖ ଟିକେ ଦେଖିଏ, ପୁରା ବିଲିଂରେ ପୁରା ଭିଡ଼ ବହୁତ ଅଛି। ତ ଗୀତା କିଛି ଦେଖି, ବିଲ୍ରେ ଭିଡ଼ ଅଛି ତ ସେଥିଲାଗି କିଛି ଅଲଗା ଜିନିଷ ଦେଖି ଦେଉଛନ୍ତି। ତ ଫାଇନାଲି ଆମର ପ୍ରଥମାଷ୍ଟମୀ ପାଇଁ ଦୁଇ ଝିଅ ପାଇଁ ଡ୍ରେସ୍, ଜ୍ୟାକେଟ୍ ସବୁ କିଣା ସରିଲାଣି ଆଉ ଗୀତାଙ୍କ ପାଇଁ ସୁଦଶା ବ୍ରତର ବି ସବୁ ଜିନିଷ କିଣା ସରିଲାଣି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ନୁପୁରାର ବିଲିଂ ସେକ୍ସନରେ।
100 रुपये का चेंज दे जल्दी ସେ ଦୁକାନ।
ଭାଇଟା ଦଉନ କାହିଁକି? କାହାର 1675? କାହାର ଏଇଟା? ନମସ୍କାର, 1675, 325 ଟଙ୍କା ପଡ଼ିଲା।
କେତେ 1260? କେତେ 1260?
କାହାର? ଗୋଟେ ଅଛି 820। ଏବେ ଦେଖିଛି ନା କହୁଛି, ଏଇଟା ଅଛି 995 1 2 3। କେତେ ହେଲା କୁହ। ହଁ, ଦିଅ ଦିଅ, ବିଲ୍ କରିକି ଦିଅ। ଦେଖିବା। ସାର୍, ଏପଟକୁ ଆସିଲା 2815 ସାର୍, 2815।
2815।
ଦିଅ, 1830 ସାର୍, 1815। ଜ୍ୟାକେଟ୍ ଲେଖିଦେବ କୋଉଠି? 2815। 20 ଟଙ୍କା ଫେରେଇବ। 5 ଟଙ୍କା ଫେରେଇବ। ନାହିଁ ଦେବି। କଣ ରେକର୍ଡ଼ିଂ?
ଭିଡ଼ିଓ ବନା ହେଉଛି ୟୁଟ୍ୟୁବରେ ଛାଡ଼ିବା ପାଇଁ।
ଆମ ଦୋକାନ ଛାଡ଼ିବେ?
आगे आपका एक आदमी हमको मना कर रहा था, कल मैं उसको समझाया कि हम कुछ बुरा चीज़ नहीं डाल रहे हैं, हम यूट्यूब में हमारे चैनल है, ब्लॉग बना के सब चढ़ते हैं।
ଆମ ଅବସ୍ଥା ଭଲ ନାହିଁ। 8ଟା ପରେ, ମାନେ ସକାଳ 9ଟାରେ।
ଫାଇନାଲି ବର୍ତ୍ତମାନ ଆମେ ନୂପୁରରୁ ବାହାରି ପଡ଼ିଲୁ ଦୁଇ ଝିଅ ଆଉ ଦୁଇ ଝିଅଙ୍କ ପାଇଁ ଜ୍ୟାକେଟ୍ ଆଉ ଡ୍ରେସ୍ କିଣିକି। ଆଉ ଘରର ପୂଜା ସାମଗ୍ରୀ ବି ସବୁ କିଣା ସରିଲାଣି। ଗାଡ଼ି ଆମର ଏଠି ଛିଡ଼ା ହେଇଛି, ହେଲମେଟ୍ ବି ଛିଡ଼ା ହେଇଛି। ବର୍ତ୍ତମାନ ଗୀତା ଫଳ କିଛି ନେବା ପାଇଁ ଆସିଛନ୍ତି ଫଳ ଦୋକାନକୁ, ଯେହେତୁ କାଲି ମାଣବସା ଗୁରୁବାର ଅଛି। ସବୁ ପ୍ରକାରର ଭାଇ ଏଠି ଫଳ, ବଅଁର, ଏଠି ପଇଡ଼, କଦଳୀ, ସେଉ, ସବୁ ପ୍ରକାରର ଫଳ ଏଠି ମିଳେ। ଫାଇନାଲି ଗୀତା ଏଠୁ କମଳା କିଣୁଛନ୍ତି, ସେଉ, ଯାହା ଦରକାର ସବୁ ପୂଜା ପାଇଁ ଫଳ ସବୁ ଏଠୁ ନେଇଯାଉଛନ୍ତି। ଏଠୁ ବର୍ତ୍ତମାନ ବାହାରିଯିବୁ ଘରକୁ। ଦେଖିବା ବାଟରେ ଯଦି କିଛି ମିଳିବ ଗୁପଚୁପ୍ ଫୁପଚୁପ୍ ଖାଇବା ପାଇଁ ତ ତାରେ ରହିବୁ ଟିକେ, ଯେହେତୁ ଗୁପଚୁପ୍ ବହୁତ ଦିନ ହେଲା ଖାଇଯାଏନି। ଗୁପଚୁପ୍ ବି ଗୀତାଙ୍କର ବହୁତ ପ୍ରିୟ ଜିନିଷ, ମୋର ବି ପ୍ରିୟ। ମୁଁ ବଟ୍ ସେତେ ଖାଏନି। ଏଇଟା କ'ଣଟା ଗୀତା? ଆଁ, ରାମଫଳ।
ହାତ ଗୁଡ଼ା କାଟି ଯାଇଛି।
ବର୍ତ୍ତମାନ ଗୀତାଙ୍କର ଫଳ କିଣା ସରିଗଲା। ବର୍ତ୍ତମାନ ଆମେ ଘରକୁ ବାହାରିଲୁ। ଧର ଫଳ ଧର।